ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲ୍ରେ ନୂଆ, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ସହ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ଏତିକି ରିକ୍ୱେଷ୍ଟ କରୁଛି ମୁଁ, ଆମକୁ ଟିକେ ସାଥ ଦିଅନ୍ତୁ ଟିକେ ଆଗକୁ ଯିବା ପାଇଁ। ଏ ଚ୍ୟାନେଲ୍ ପାଇଁ ମୁଁ ବହୁତ ଲାଗିଛି ଫ୍ରେଣ୍ଡସ୍ ମାନେ, ଘରର କାମ ସାରି ଯେତିକି ବି ଟାଇମ୍ ପାଏ ଆପଣମାନଙ୍କ ପାଇଁ। ମୋର ଏଡ଼ିଟିଂ, ମୁଁ ତ ଏଡ଼ିଟିଂ ବିଶେଷ କିଛି କରେନି, ବାକି ଏଡ଼ିଟିଂ ମାନେ କଣ୍ଟେଣ୍ଟ ଲେଖିବା ପାଇଁ ମୁଁ ଟାଇମ୍ ଟେକିଂ ହୁଏ। ଏପଟେ କାମ ଚଲେଇଥିବି, ସେପଟେ ମାନେ କ'ଣ କଣ୍ଟେଣ୍ଟ ଲେଖୁଥିବି, ଭାବୁଥିବି ମନେ ମନେ। ତ ଜାଣିନି ପରିଶ୍ରମର ଫଳ ମିଳିବ କି ନାହିଁ। ବାକି କ'ଣ କହିଲେ, ଆଜି ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମଟିଏ ଲେଖିଛି, ଷ୍ଟୋରିଟିଏ। ସେଟା ଆପଣମାନେ ଚାହିଁଲେ କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ମାନେ ଆକ୍ଟିଂ ବି କରିପାରିବେ, ନହେଲେ କୌଣସି କମ୍ପିଟିସନ୍ରେ ଭାଗ ନେଇପାରିବେ। ମସ୍ତ, ଏକଦମ ପୁରା ଦମଦାର ଟପିକ୍ ଅଛି, ପୁରା ଏଜୁକେସନାଲ୍, ସୋସିଆଲ୍ ମେସେଜ୍, ଯାହା ବି ଆପଣ ଭାବିପାରନ୍ତି। ବାକି ବହୁତ ଦମଦାର ଟପିକ୍ ଅଛି। ଚାଲନ୍ତୁ ତାହେଲେ ଡେରି ନକରି ଶୁଣିବା ଆଜିର ସର୍ଟ ଷ୍ଟୋରିଟା। ସର୍ଟ ତ ନୁହେଁ, ହଁ, ତାକୁ ସର୍ଟ ଷ୍ଟୋରି କହିହେବ। ୱିଦିନ୍ ୱାନ୍ ଆୱାର ଭିତରେ କମ୍ପ୍ଲିଟ୍ ହେଇଯିବ ମୁଁ ଆଶା ଭାବୁଛି, ଯଦି ଆମେ ଆକ୍ଟିଂ କରିବା। ବାକି ଷ୍ଟୋରିଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ବି 50, 100 କି 200 ଭ୍ୟୁ ଯାଉଛି, ବାକି କେହି ଲାଇକ୍ ବି କରୁନାହାନ୍ତି। ମାନେ କ'ଣ ଆମେ ବାଳୁଙ୍ଗା କଥା, ଲଫଙ୍ଗା କଥା କହିପାରୁନୁ ବୋଲି ନା କ'ଣ? ଭଲ କଥା କେହି ଫ୍ରେଣ୍ଡସ୍ ମାନେ ଆଜିକାଲି ଗ୍ରହଣ କରନ୍ତିନି, କରିବାକୁ ନାରାଜ। ତ ଯାହା ବି ହେଉ, ଚାଲନ୍ତୁ ଶୁଣିବା ଷ୍ଟୋରିଟା କ'ଣ। ମୋ ଷ୍ଟୋରିର ଶୀର୍ଷକ ନାଁ, ମାନେ ଫିଲ୍ମର ନାଁ ହେଉଛି ମମତାର ବନ୍ଧନ। ଏମିତି ଗୋଟେ ଓଡ଼ିଆ ଫିଲ୍ମ ଅଛି, ଆପଣମାନେ ଜାଣିଥିବେ। ବାକି ମୁଁ ବି ମୋ ଟପିକ୍ ନାଁ ଦେଇଛି ମମତାର ବନ୍ଧନ। ଜାଣିଥିବେ, ସମାଜରେ ବହୁତ ବିକଳାଙ୍ଗ, ଦିବ୍ୟାଙ୍ଗ ପିଲା ଜନ୍ମ ହୁଅନ୍ତି। କିଏ ଜନ୍ମ ହେଇସାରିଲା ପରେ ବି ଦିବ୍ୟାଙ୍ଗ ହେଇଯାଆନ୍ତି। ତ ସେମିତି ଟାଇପ୍ର ପିଲା ବା ଲୋକଙ୍କୁ ସୋସାଇଟି କେମିତି ବ୍ୟବହାର କରୁଛି ବା ନିଜ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ବିହେଭ୍ କରୁଛନ୍ତି, ତ ସେଇ ଟପିକ୍ ଉପରେ ଆଧାରିତ ମୋ ଷ୍ଟୋରିଟି। ଯଦି ଭଲ ଲାଗିବ, ଲାଇକ୍ ନିହାତି କରିବେ। ମମତା ନାମରେ ଝିଅଟିଏ ଥାଏ, ଦାସବାବୁଙ୍କର ଝିଅ ସିଏ। ଜନ୍ମରୁ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ କହିଲେ ତାର ଦୁଇ ହାତ ଜନ୍ମରୁ ନଥାଏ। ଯେମିତି ଆମର ମହାବାହୁ କାଳିଆ ସାଆନ୍ତର ଦୁଇ ହାତ ନାହିଁ, ସେମିତି ମମତାର ବି ନଥାଏ। ବାପାଙ୍କର ଭାରି ଅଲିଅଳି, ଭାରି ଗେହ୍ଲି। ବାପା ବି ତାକୁ ବହୁତ ସ୍ନେହ କରନ୍ତି। ମମତା ସିନା ଦିବ୍ୟାଙ୍ଗ, କିନ୍ତୁ ଦେଖିବାକୁ ଏକ ନମ୍ବର, ପୁରା ସୁନ୍ଦରୀଟିଏ। ତ ବହୁତ ସାହସୀ। ଆଉ ସେ ଜୀବନରେ ଯେବେଠୁ ଜାଣିପାରିଲା ଯେ ସେ ଗୋଟେ ଦିବ୍ୟାଙ୍ଗ ପିଲା, ସେବେଠୁ ତାର ହସରେ ଲୁହରେ, ମାନେ ଶୋଇଲେ, ବସିଲେ, ହସିଲେ, ଉଠିଲେ ସେ ଜଗନ୍ନାଥ ମାନେ କାଳିଆକୁ, ତାର ଜଗନ୍ନାଥ ମହାପ୍ରଭୁଙ୍କୁ ତାର ଗୋଟେ ସାଙ୍ଗ ମନେ କରିନେଇଥାଏ। ସାଙ୍ଗ ଭାବିକି ସବୁ କଥା ତାକୁ ସେୟାର କରେ, ତା ମନ କଥା। ତାକୁ କିଏ କେମ୍ପା କହିଲା, ତାକୁ କିଏ ଛୋଟା କହିଲା, ସେ ସବୁ କଥା କାଳିଆ ପାଖରେ ସେୟାର କରେ। ତା ବାପା ଯେହେତୁ ସେ ଦିବ୍ୟାଙ୍ଗ, ମନ ଊଣା କରିବ, ତ ତା ବାପା ତାକୁ ଦିନେ ଗୋଟେ ଜଗନ୍ନାଥଙ୍କ କାଠରେ ତିଆରି ମୂର୍ତ୍ତି ଆଣିକି ଦେଲେ। କହିଲେ, ଝିଅ ଦେଖ, ତୁ କାହିଁକି ମନ ଊଣା କରୁଛୁ? ତ ଜଗତର ନାଥ ଜଗନ୍ନାଥ, ଯିଏ ସବୁଠୁ ବଡ଼ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର ପରା ଦୁଇ ହାତ ନାହିଁ, ତୋର ନ ରହିଲେ କ'ଣ ହେଲା? ତୋ ସହିତ ସାଙ୍ଗ ଏ ହେବେ। ଏମିତି ଚାଲିଥାଏ ତାଙ୍କର ଛୋଟିଆ ସଂସାରଟିଏ। ଦାସବାବୁ ଦିନେ ପିଣ୍ଡାରେ, ତାଙ୍କ ଦାଣ୍ଡ ପିଣ୍ଡାରେ ଖାଇବା ପାଇଁ ବସିଥିଲେ। ତାଙ୍କ ସ୍ତ୍ରୀ ପାଖରେ ବସି କହୁଥାନ୍ତି, ହେଇଠି ଶୁଣୁଛ, ସେ କେମ୍ପିକି ମୁଣ୍ଡଉଥାଉ, ମୁଣ୍ଡରେ ମୁଣ୍ଡଉଥାଉ, ନିଜେ ତ ଆମ ପାଇଁ ଗୋଟେ ବୋଝ ପାଲଟି ଯାଇଛି, ଆଉ ତା ଭାଇ ଭଉଣୀ ପାଇଁ ବି ବୋଝ ସାଜିଯାଇଛି। ତ ଦାସବାବୁ ଉତ୍ତର ଦେଲେ, କହିଦେଉଛି, ମୋ ଝିଅକୁ କେବେ ବୋଝ କହିବନି। ମୋ ଝିଅ ସୁନ୍ଦରୀଟିଏ, ଏକଦମ ସୁନ୍ଦର ଝିଅଟିଏ ମୋର। ହଁ, ସୁନ୍ଦର ନା ଆଉ କ'ଣ? ଭଗବାନ ଜନ୍ମ ଦଉ ଦଉ ମାରି ଦେଇଥାନ୍ତେ ଭଲା, ନହେଲେ ମୋତେ ମାରି ଦେଇଥାନ୍ତେ। ଏମିତି କେମ୍ପି ଝିଅଟେ କାହିଁକି ଦେଲେ? ଦାସବାବୁ କହୁଥାନ୍ତି, ଆରେ ତୁମେ ପରା ସେଇ ମା, ଯିଏ ବାହାଘର 10 ବର୍ଷ ପରେ ପିଲା ନହେଲାକୁ ଭଗବାନଙ୍କୁ କହୁଥିଲା, ପ୍ରଭୁ କଣା ହଉ, କୁଜା ହଉ, କେମ୍ପା ହଉ, ମୋ କୋଳରେ ଗୋଟେ ପିଲା ଦିଅ, ମୋତେ ବାଞ୍ଝିରୁ ମୁକ୍ତ କର, କିନ୍ତୁ ମୋତେ ଗୋଟେ ପିଲାଟିଏ ଦିଅ। ଆଉ ଭଗବାନ ମୋ ମମତାକୁ ପଠେଇଥିଲେ ପରା।
ନା, ହଁ, ମୁଁ କହିଦେଲି ବୋଲି ଭଗବାନ ଦେଇଦେଲେ ଏଇ କେମ୍ପି ଝିଅଟାକୁ। ତା ପାଇଁ ତାର ଭଉଣୀ, ତା ଭାଇ ବାହାଘର ସବୁ ଅଟକିବ। କେତେ ଧନୀ ଘରୁ ଭଲ ଭଲ ପ୍ରସ୍ତାବ ଆସୁଛି, ତାରି ପାଇଁ ସିନା ହେଇପାରୁନି। ଆଗକୁ ଏ ଆମକୁ ମାରିକି ହିଁ ରଖାବ। ଏମିତି ବିରକ୍ତି ହେଲେ ତାର ମା କିଛି ମାନେ ବିରକ୍ତି ହେଲେ। ମମତା ସେ କଥାକୁ ଧରେନି କି କାନ ବି ଦିଏନି, ସେଆଡ଼େ ଦୃଷ୍ଟି ଦିଏନି। ତା ବାପା ବି ଧରନ୍ତିନି। ଏମିତି ଚାଲିଥାଏ। ସତକୁ ସତ ରାକେଶ 2 ବର୍ଷ ହେଲା, ତା ଭାଇ ନାଁ ଥିଲା ରାକେଶ, ତାର ସାନ ଭାଇ, ତା ନାଁ ହେଲା ରାକେଶ। ତାର 2 ବର୍ଷ ହେଲା ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ବସିଛି। ଘରୋଇ କମ୍ପାନୀରେ ଗୋଟେ ଚାକିରି କରୁଛି। ବର୍ତ୍ତମାନ ତା ପାଇଁ ଝିଅ ଖୋଜା ଚାଲିଛି। ବାକି ଛୋଟା ଦିବ୍ୟାଙ୍ଗ ଭଉଣୀଟିଏ ଅଛି ବୋଲି ତା ବୋଝ କାଳେ ଜୀବନ ସାରା ବହିବା ପାଇଁ ପଡ଼ିବ, କେହି ଝିଅ ଦେବା ପାଇଁ ନାରାଜ। ଏପଟେ ଭଉଣୀ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ବସିଛି। ଭଉଣୀ କବିତା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ବସିଛି, ତା ପାଇଁ ବି ଭଲ ପ୍ରସ୍ତାବଟିଏ ଆସୁନି। ଭଉଣୀ କେମ୍ପି ତାର ଏମିତି କହି ଲୋକ ଭାଙ୍ଗି ଦେଉଥାନ୍ତି ବାହାଘରକୁ। ତ ଦାସବାବୁ ବି ଅସ୍ତବ୍ୟସ୍ତ ହୋଇ ପଡ଼ିଲେ। ସତକୁ ସତ ବାହାଘର ଦିନକୁ ଦିନ ଦିନକୁ ଦିନ ଭାଙ୍ଗୁଥାଏ ଦୁଇ ଜଣଙ୍କର। ତ ଦିନେ କବିତା ପାଇଁ ଗୋଟେ ଧନୀ ଘରୁ ପ୍ରସ୍ତାବଟିଏ ଆସିଲା, ଭଲ ପୁଅ। ସେଥିରେ ଦାସବାବୁଙ୍କ ସ୍ତ୍ରୀ କହୁଛନ୍ତି, ହେଇଠି ଶୁଣୁଛ, ଏଥର ଯେମିତି ବାହାଘର ନ ଭାଙ୍ଗେ କହିଦେଉଛି। ଗୋଟେ ଭଲ ଘର ଭଲ ପ୍ରସ୍ତାବ ଆସିଛି ତୁମ କେମ୍ପି ଝିଅ ପାଇଁ, ଯେମିତି ମୋ ଝିଅର ବାହାଘର ନ ଭାଙ୍ଗେ। ବାହାଘର ଯଦି ଭାଙ୍ଗିବ ନା, ତାହେଲେ ଦେଖିବ। ଗୋଟେ କାମ କର, ମୁଁ କହିଦେଉଛି, କାଲି ଆମ କବିତାକୁ ଦେଖିବା ପାଇଁ ସେ ପୁଅ ଘର ଲୋକମାନେ ଆସୁଛନ୍ତି। ଆଉ ତୁମେ ଗୋଟେ କାମ କର, ତାକୁ ନେଇ ଆମ ବାରିପଟ ଗୋଟେ ଯେଉଁ ଘରଟା ଅଛି, ତାକୁ ସେଇଥିରେ ରହିବା ପାଇଁ କୁହ। ଆମ ସେମାନେ ଦେଖାଦୁଖି ସାରିକି ଗଲା ପରେ ଯାଇକି ମମତାକୁ ପୁଣି ଆସିବା ପାଇଁ କହିବ। ଦାସବାବୁଙ୍କୁ କଥା ଟିକେ ଖଟକା ଲାଗିଲା। କିନ୍ତୁ ଏପଟେ ଦାସବାବୁ ବି ଅନୁଭବ କରିସାରିଲେଣି ଯେ ହଁ, ସେଇ ଗୋଟିଏ କାରଣ ପାଇଁ ତାଙ୍କର ବାହାଘର ଭାଙ୍ଗୁଛି। ତ ଦାସବାବୁ ନାଚାର, କ'ଣ କହିବେ? ମମତାକୁ ପାଖରେ ଡାକି ବସାଇଲେ। କହିଲେ, ମାରେ, ତୋ ସହିତ ମୋର ଗୋଟେ କଥାଟିଏ ଥିଲା, ତୁ କାଳେ ମନ ଊଣା କରିବୁ। କହିଲେ, ନାଇଁ ବାପା, ମନ ଊଣା କାହିଁକି କରିବି, କହୁନ। ତୁମର କୌଣସି କଥା ମୁଁ ମାନେ, କେଉଁ କଥାଟା ମୁଁ ମାନେନି କହିଲ? ମୁଁ ମାନେ ନା ତ ମୋତେ କୁହ, ତୁମେ କ'ଣ କହିବ ମୁଁ ଜାଣିଛି। ଏପଟେ ମମତା କହୁଥାଏ, ମମତା କହିଲା, କୁହ କୁହ ବାପା। ବାପା କହିଲେ, କାଲି ଆମ କବିତାକୁ ଦେଖିବା ପାଇଁ ବର ଘର ଲୋକ ଆସୁଛନ୍ତି। ସତରେ ବାପା? ମମତା ପୁରା ଖୁସି ହେଇଗଲା। ସତରେ ବାପା ଆସୁଛନ୍ତି? ଝିଅରେ, ଆଉ ତୁ ଯଦି ଯାଇ ଆମ ବାରିପଟ ଘର ଆଡ଼େ ଟିକେ ରହନ୍ତୁ ତ, ମାନେ ସମସ୍ତେ ତ କେମ୍ପି କହୁଛନ୍ତି, କେମ୍ପି ଭଉଣୀ ଅଛି, ତା ବୋଝ କିଏ ଜୀବନ ସାରା ବହିବ? ବାପା ମା' ତ ସବୁଦିନ ନଥିବେ ନା। ତୋତେ କହିବା ପାଇଁ ଖରାପ ଲାଗୁଛି, ତୁ ମୋର ସୁନା ଝିଅ। ବାକି କାଲି ଗୋଟେ ଦିନ ତୁ ରହିଯା ବାରିପଟ ଘରେ ଯାଇ, ସେମାନେ ଦେଖିକି ଯାଆନ୍ତୁ କବିତାକୁ, ତାପରେ ତୁ ଆମର ପଳେଇ ଆସିବୁ। ତୁ ଏକା ଯିବୁନୁ, ତୋ ସହିତ ତ କାଳିଆକୁ ବି ନେଇଯିବୁ ନା। ସେ ମମତା କହିଲା, ହଉ ବାପା, ଠିକ୍ ଅଛି, ଏଥିରେ ଅସୁବିଧା କ'ଣ? ମୁଁ ଆଉ କାଳିଆ ଯାଇକି ଆମ ବାରିପଟ ଘରେ ରହିଯିବା ନା। ତ ତା ପରଦିନ ମମତା କାଳିଆକୁ ଧରି ଚାଲିଲା ବାରିପଟ ଘରକୁ। ମମତା ସେଠି ରହିଲା। ଏପଟେ ଝିଅ ଦେଖା ଚାଲିଲା। ପୁରା ବ୍ୟବସ୍ଥା, ପୁରା ସୁବ୍ୟବସ୍ଥା ହେଇଛି। ବର ଆମେରିକାରେ ରହୁଛି, ଧନୀ ଘର। ତ କବିତାର ମା, ଦାସବାବୁଙ୍କ ସ୍ତ୍ରୀ ମନ ମାନେ ଏତେ ଖୁସି କହିଲେ ନ ସରେ। ସେପଟେ ମମତା ଥାଏ। ମମତା ସବୁ କଥା ମାନେ କ'ଣ ଦୁଃଖ ସୁଖ ବାଣ୍ଟି ହୁଏ କାଳିଆ ସହିତ। କହିଲା, ବାରିପଟ ଘରେ ଅଛି ମମତା, କାଳିଆରେ ଚାଲ, ତୋର ମୋର ଏଠି ମିଶିକି ଭାତ ତିଅଣ, ମିଛି ମିଛିକା ଭାତ ତିଅଣ ରନ୍ଧାରନ୍ଧି ଖେଳ ଖେଳିବା। ଆଉ ଆମ କବିତାକୁ ଦେଖିବା ପାଇଁ ଆଜି ଆସୁଛନ୍ତି। ତ ମୁଁ କେମ୍ପି ବୋଲି କାଳେ ବାହାଘର ଭାଙ୍ଗିଯିବ, ଆମେ ଏଠି ଅଛେ, ହେଲେ କ'ଣ କରିବା? ମାନିବାକୁ ବାପା କହିଛନ୍ତି ମାନେ ମାନିବାକୁ ପଡ଼ିବ ନା। ତ ଏମିତି ରହିଲେ। ଝିଅ ଦେଖା ଦୁଖି ସରିଲା। ତାପରେ କବିତା, ଦାସବାବୁ କହିଲେ, ଏବେ ତ ଝିଅ ଦେଖା ସରିଲା, ସେମାନେ ବି ପୁଅ ଘର ଚାଲିଗଲେ, ତ ମୁଁ ଯାଉଛି ମମତାକୁ ବାରିପଟ ଘରୁ ନେଇ ଆସିବି। ତାଙ୍କ ସ୍ତ୍ରୀ କହିଲେ, ଆରେ ଏଇଟା କେମିତିକା କଥା? ସେମାନେ ପରା ଲଗ୍ନ ଧରି ଦେଇଗଲେ, ଏତେ ତାରିଖରେ ବାହାଘର ହେବ। ତ ସେମାନେ ଯଦି ପୁଣି ଶୁଣନ୍ତି ତାର ଗୋଟେ କେମ୍ପି ଭଉଣୀ ଅଛି କି ଯାହା ବି ଶୁଣନ୍ତି, ଯଦି ବାହାଘର ଭାଙ୍ଗିଦେଲେ, ବାହାଘରଟା ସରିଗଲା ପରେ ସେ ଆସିଲେ ହୁଅନ୍ତାନି? ଦାସବାବୁ ବି କିଛି ସମୟ ସ୍ତବ୍ଧ ହେଇ ରହିଲେ, କ'ଣ ଗୋଟେ ଚିନ୍ତା କଲା ଭଳିଆ ଲାଗିଲା। ତାପରେ କହିଲେ, ହଉ, ଯାହା ତୁମ ଇଚ୍ଛା। ବାହାଘର ହେଇପାରୁନି ଝିଅ ପୁଅର ନା। ତ ମମତା ସେଠି ଥାଏ।
ଏମିତି ଦାସବାବୁ ତାକୁ ନେଇକି ଦିଅନ୍ତି ଖାଇବା, ସେ ଖାଏ, କାଳିଆକୁ ଦିଏ। ତାର ଯାହା ଜିନିଷ ଆସୁ, ତାକୁ ଯାହା ଖାଇବା ପାଇଁ ଦିଆଯାଇଥାଉ, ସେ ଆଗେ କାଳିଆକୁ ଦିଏ, ତାପରେ ଯାଇ ଖାଏ। ତ ଦାସବାବୁ ତ ଏପଟେ କାର୍ଯ୍ୟ ବ୍ୟସ୍ତ ନା, ଝିଅର ବାପ, କେତେ ବୋଝ ତାଙ୍କ ଉପରେ, କେତେ ବାର୍ଡ଼େନ୍ ଥିବ, କେତେ ପ୍ରେସର୍ ଥିବ ଝିଅ ବିଦା ନ ହେଇସାରିବା ଯା। ତ ୟାରି ଭିତରେ ଯେତେବେଳେ ଦାସବାବୁ ଘରେ ଥାଆନ୍ତି, ମମତାକୁ ନେଇ ଦୁଇଟା ଖାଇବା ପାଇଁ ଦିଅନ୍ତି, ନହେଲେ ଦିଅନ୍ତିନି। ମମତା ଫ୍ରେଣ୍ଡସ୍ ମାନେ, ମମତା ଟିକେ ପ୍ରକୃତି ପ୍ରେମୀ। ସେ ଘର ସଜେଇବାକୁ, ଗଛପତ୍ର ଲଗେଇବାକୁ ଏଗୁଡ଼ା ଟିକେ ଭଲ ପାଏ। ବାକି ତାର ଦୁଇ ହାତ ତ ନାହିଁ, ସେ କେମିତି ଲଗେଇବ? ବାରିପଟ ଦାଣ୍ଡରେ ଦିନେ ବସିଥିଲା, କାଳିଆକୁ କହୁଛି, କାଳିଆ, ଏଠି ବହୁତ ଦାଣ୍ଡରେ ବହୁତ ଜାଗା ଅଛି ନା, ଆମେ ଯଦି ଗଛ ଲଗାନ୍ତେ କେମିତି ହୁଅନ୍ତା କହିଲୁ? ତାପରେ ହେଲେ କେମିତି ଲଗେଇବା? ମୋର ବି ହାତ ନାହିଁ, ତୋର ବି ହାତ ନାହିଁ, କେମିତି ଲଗେଇବା କହିଲୁ? ଏମିତି ଗୁଣୁଗୁଣାଇ, ଏମିତି ବାଉଳି ହୁଏ, ତା ଆଖିକୁ ନିଦ ଆସିଯାଇଥାଏ। ଉଠିକି ଦେଖିଲା ପରେ ସେ ମାଟି ଯେମିତି ମାନେ ଖୁସା ହେଇକି ଥାଏ ତା ପାଇଁ। ମମତା ବହୁତ କଷ୍ଟରେ ଆଣିକି ଗୋଡ଼ରେ ମଞ୍ଜି ସବୁ ଆଣିକି ପୋତାଏ, ଲଗାଏ। ଜଳ ବି ଦେବା ପାଇଁ ତା ପାଇଁ ମୁସ୍କିଲ ହେଇପଡ଼େ। କେଜାଣି କେମିତି ସେ ଗଛ ଗୁଡ଼ା 15-20 ଦିନରେ ପୁରା ଶ୍ୟାମଳ ବନାନୀରେ, ପୁରା ସବୁଜ ବନାନୀରେ ପରିଣତ ହେଇଗଲା। ପ୍ରତ୍ୟେକ ଗଛରେ ଫୁଲ ଫଳ ଭରି ପୁରିଗଲା। ତାକୁ ଦେଖି ମମତା ଭାରି ଖୁସି। ଏପଟେ ଦାସବାବୁ ଯେତେବେଳେ ଘରେ ଥାଆନ୍ତି, ନେଇକି ତାକୁ ଦୁଇଟା ଖାଇବା ଦିଅନ୍ତି। କେଉଁଦିନ ସେମିତି ମମତା ବି ପାଣି ପିଇ, କାଳିଆକୁ ପାଣି ଦେଇକି ଶୋଇଯାଏ। ତାପରେ ମମତା କୁହେ, ଦେଖରେ କାଳିଆ, ଆମ ବଗିଚାରେ କେତେ ସାରା ଫୁଲ ଫଳ ଫଳିଛି। ଯଦି ତୋର ହାତ ଥାନ୍ତା କି ମୋର ହାତ ଥାନ୍ତା ନା, ଆମେ ତୋଳିକିନା ଆମେ ରୋଷେଇ କରି ମିଛି ମିଛିକା ଭାତ ତିଆଣ ବନେଇ ଖାଇଦିଅନ୍ତୁ ନା। ବାକି ଆମର ତ ହାତ ନାହିଁ, କ'ଣ କରିବା? ଆଜି ପାଣି ପିଇଦେବା, ବାପା ତ କାହିଁ ଆସିଲେନି ଖାଇବା ନେଇ। ଏମିତି ଚାଲିଲା। ବାହାଘର ଦିନ ବି ପାଖେଇ ଆସିଲା। ଠିକ୍ ବାହାଘର ଦିନ ଆସିଗଲା। ସବୁଆଡ଼େ ସାଜସଜା, ଲୋକ, ବନ୍ଧୁ, ସାଙ୍ଗସାଥିରେ ପୁରା ଭରପୁର। ସେପଟେ ମମତା ଆଡ଼କୁ କାହାରି ବି ଦୃଷ୍ଟି ନଥାଏ। ମମତା ସେମିତି ଦିନେ ଖାଇ ଦିନେ, ଯେତେବେଳେ ପାଇଲା ଖାଇଲା, ନହେଲେ ନାହିଁ। କାଳିଆକୁ ନେଇ ସେଇ ଘରେ, ସେଇ ବାଡ଼ିପଟ ଘରେ ଥାଏ। ତ ବାହାଘର ଦିନ ବସିଛି, କହୁଛି, କାଳିଆ, ମୋତେ ନା ଭୋଜି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ଆଉ କବିତାକୁ ବୋହୂ ବେଶରେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଚାଲୁନୁ ତୁ ମୁଁ କି ସାଙ୍ଗ ହେଇକି ଯିବା, ଆମେ ଭୋଜି ଖାଇବା, ପୁଣି ପଳେଇ ଆସିବା। ନା ନା, ଥାଉ, ବାପା ଗାଳି କରିବେ, ବୋଉ ବି ରାଗିବ ମୋ ଉପରେ, ଚିଡ଼ିବ, କେମ୍ପି ଆସିଛି କହିକି, କି ତା'ର ବର ଯଦି ବେଦୀରୁ ପଳେଇଲା ଯେ କେମ୍ପି ଝିଅଟା କେମିତି ବାହାଘର, ଆମେ ଏଠୁ ବାହାଘର କରିବୁନୁ, ଥାଉ, ଆଉ ଥରେ ଆମେ ଭୋଜି ଖାଇଦେବା, ବାକି କବିତାର ବାହାଘର ଭଲରେ ଭଲରେ ସରିଯାଉ। ଏମିତି ଚାଲିଥାଏ। ବାହାଘର ବି ସରିଲା, ଭୋଜି ଭାତ ଖିଆ ଧୁମଧାମରେ ଚାଲିଲା। ବରକନ୍ୟା ବିଦା ହେଲା। ବିଦା ହେଇ ସାରିଲା ପରେ କିଛି କିଛି ମାନେ କିଛି ସମୟ ଅତିବାହିତ ହେଲା ପରେ ହଠାତ୍ ଦାସବାବୁଙ୍କର ମନେ ପଡ଼ିଲା, ମୋର ଗୋଟେ କେମ୍ପି ଝିଅ ଥିଲା ମମତା, ଦିବ୍ୟାଙ୍ଗ ଝିଅ ଥିଲା ମମତା। ମମତାରେ ମମତା, କୁଆଡ଼େ ଗଲୁ କହିକି ଦାସବାବୁ ଡାକ ପକେଇଲେ ଆଉ ଦୌଡ଼ିଲେ ମମତା ଆଡ଼କୁ। ଗଲାବେଳକୁ ସେ ଯାହା ଦେଖିଲେ, ତାଙ୍କ ଆଖିକୁ ବି ବିଶ୍ୱାସ କରିପାରିଲେ ନାହିଁ। ମାନେ ସେ ବାରିପଟ ଘରର ଦାଣ୍ଡ ଦୁଆର ସବୁଜ ବନାନୀରେ ପୁରା ମାନେ କ'ଣ ଫଳ ଫୁଲ ପରିବାରେ ପୁରା ପରିପୂର୍ଣ୍ଣ ହେଇଛି। ଭାବିଲେ, ଏଗୁଡ଼ା କ'ଣ ଆମ ମମତା କରିଛି? ତାର ତ ହାତ ନାହିଁ, ସେ କେମିତି କଲା? ଆଉ ହଁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଏପଟେ ଭୋଜି ଖାଇବ ଭୋଜି ଖାଇବ ଭାବି ଭାବି ମମତା ଆଖିକୁ ନିଦ ଆସିଯାଇଥାଏ। ମମତା ଶୋଇଯାଇଥାଏ। ସେ ଉଠି ଦେଖନ୍ତେ ତା ପାଖରେ 9 ଭଜା 6 ତିଅଣ ସବୁ ଖଞ୍ଜା ହେଇକି ଅଛି, ଯେମିତି ମା ଅନ୍ନପୂର୍ଣ୍ଣାଙ୍କ ଲକ୍ଷ୍ମୀ ଭଣ୍ଡାର। ସେ କହିଲା, ପଚାରିଲା, କାଳିଆ, ତୁ କ'ଣ ରାନ୍ଧିଛୁ ଏସବୁ? ମୁଁ ତ ରାନ୍ଧିନି, ମୁଁ ତ ଶୋଇଯାଇଥିଲି, ତୁ କ'ଣ ରାନ୍ଧିଛୁ? ତାପରେ ସେ ହଠାତ୍ ଗୋଟେ ଛୋଟ ପୁଅଟିଏ, ବହୁତ ଗୁଲଗୁଲିଆ ପୁଅଟିଏ ଆସି କହିଲା, ନାଇଁ, ମୁଁ ଏଇ ମୁଁ ରାନ୍ଧିଛି, ତୁମେ କହୁଥିଲ ପରା ଭୋଜି ଖାଇବ, ମୁଁ ତୁମ ପାଇଁ ରାନ୍ଧିଛି, ଖାଅ। ହେଲେ ତୁ କିଏ? ମମତା ପଚାରିଲା। ମୁଁ ତ ତୋତେ କେବେ କାହିଁ ଦେଖିନି। ଆରେ ମୁଁ ବାହାଘର ଦେଖିବା ପାଇଁ, ବାହାଘର ଭୋଜି ଖାଇବା ପାଇଁ ଆସିଥିଲି, ମୋତେ ନିମନ୍ତ୍ରଣ ହେଇଥିଲା ତ ଏଇ ରାସ୍ତା ଦେଇ ଯାଉଥିଲି, ତୁମେ ଭୋଜି ଖାଇବ କହୁଥିଲ, କ'ଣ ଭୋଜି କଥା ମୋତେ ଶୁଭିଲା, ତ ମୁଁ ରାନ୍ଧି ଦେଇଛି, ଖାଅ ନା, କେମିତି ହେଇଛି ମୋତେ ଖାଇକି କୁହ। ସେ କହିଲା, ହଉ ତୁ ରାନ୍ଧିଛୁ ଯଦି ମୁଁ ଖାଇବି, କାଳିଆ ମୁଁ କି ମିଶିକି ଖାଇବୁ। କାଳିଆକୁ ଦେଲା ଆଉ ସେ ବି ଖାଇଲା। ଦେଖନ୍ତେ ଦାସବାବୁ ଯାଇ ଏପଟେ ଦେଖନ୍ତେ ପ୍ରତ୍ୟେକ ଗଛରେ ଫଳ, ଫୁଲ, ପରିବା ସବୁ ଭରପୁର ହେଇକି ଅଛି। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରତି ପାଖୁଡ଼ାରେ, ଫୁଲର ପ୍ରତି ପାଖୁଡ଼ାରେ, ପରିବା ଯେଉଁ କଖାରୁ କି ବାଇଗଣ, ସବୁଥିରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖାଯାଉଛି, ଜଗନ୍ନାଥଙ୍କର ଛବି ଦେଖାଯାଉଛି। ଆଉ ମମତା ଯେଉଁ ଘରେ ଶୋଇଥିଲା, ସେ ଘରକୁ ପଶିଗଲା ବେଳକୁ ଓ 60 ପଉଟି, ମାନେ 9 ଭଜା, 6 ତିଅଣ, କ୍ଷୀରି, ପୁରୀ, ବାହାଘରଠୁ 100 ଗୁଣରେ ଅଧିକ ଖାଦ୍ୟ ମମତା ପାଖରେ ଥୁଆ ହେଇଛି। ଆଉ ଯେମିତି ସୁଗନ୍ଧ ଆସୁଛି ସେଥିରୁ, ଯେମିତି ସତରେ ମା ଲକ୍ଷ୍ମୀ ଆସି ଆଉ ରାନ୍ଧି ଦେଇନାହାନ୍ତି ତ, ମାନେ ଏତେ ସୁନ୍ଦର ବାସ୍ନା। ବାପା ସ୍ତବ୍ଧ ହେଇଗଲେ ଆଉ ତାଙ୍କୁ ବୁଝିବାକୁ ବାକି ରହିଲା ନାହିଁ ଏସବୁ କୁଆଡ଼ୁ ଆସିଲା କ'ଣ, କାହିଁକି ନା ସେ ଦେଖି ସାରିଥିଲେ ଯେ ମମତା ଯେଉଁ ଗଛ ଲଗାଇଥିଲା ସେଥିରେ ପ୍ରତି ପାଖୁଡ଼ାରେ ଜଗନ୍ନାଥଙ୍କ ଛବି, ବାଇଗଣରେ ଜଗନ୍ନାଥଙ୍କ ଛବି, କଖାରୁରେ ଜଗନ୍ନାଥଙ୍କ ଛବି, କି ସେ ଯାହା ବି ଅମୃତଭଣ୍ଡାରେ ଜଗନ୍ନାଥଙ୍କ ଛବି। ତ ସେ ବୁଝି ସାରିଥିଲେ ଏସବୁ କାଳିଆର ଲୀଳା। ସେ ମାନେ ସେ ଅବାକ ହେଇଗଲେ କିଛି ସମୟ ପାଇଁ, ତାଙ୍କ ପାଟିରୁ ଆଉ ବଚନ ବାହାରିଲା ନାହିଁ। ତାପରେ ସେ ସମସ୍ତଙ୍କୁ ଡାକିଲେ, ଦେଖରେ, ତମେ ଯାହାକୁ ପଙ୍ଗୁ, ଦିବ୍ୟାଙ୍ଗ, କେମ୍ପି କହି ଚିଡ଼ଉଥିଲ, ଗାଳି ଦେଉଥିଲ, ପାଟି କରୁଥିଲ, ଦେଖ ସେଇ ଝିଅ ଆଜି ମୋର କ'ଣ କରିଛି। ଜଗତର ନାଥ ଜଗନ୍ନାଥଙ୍କୁ ହାତ ପାଆନ୍ତାରେ ପାଇପାରିଛି। ଧନ୍ୟରେ ମମତା, ଧନ୍ୟ ତ ମମତାର ବନ୍ଧନ। ତୁ ଏମିତି ବନ୍ଧନ ବାନ୍ଧିଲୁ ଯେ କାଳିଆ ସହିତ, ତୁ ଆଉ କାହା ସହିତ କିଏ ତୋ ସହିତ ବାନ୍ଧୁ କି ନ ବାନ୍ଧୁ, ତୁ କାଳିଆ ସହିତ ଏମିତି ବନ୍ଧନ ବାନ୍ଧିଲୁ ଯେ କାଳିଆ ନିଜେ ଆସି ତୋ ପାଖକୁ ଧରାଦେଲା। ଧନ୍ୟରେ ମମତା, ଧନ୍ୟ ତୋ ବନ୍ଧନ। ତେଣୁ ସେଇଦିନଠାରୁ ସେ ଗାଁର ନାଁ ଗୋପାଳପୁର ଆଉ ନ ହେଇ ମମତା ଗଡ଼ ହେଲା। ତ ଫ୍ରେଣ୍ଡସ୍ ମାନେ, ମମତାର ବନ୍ଧନ ଦେଖିଲେ, କାହାକୁ ଦିବ୍ୟାଙ୍ଗ, କାହାକୁ ଛୋଟ, କାହାକୁ ଉଚ୍ଚ ନୀଚ କରିବା ଜମା ବି ଠିକ୍ ନୁହେଁ। ଏଇଟା ମୋ ଥିଲା ମୋ ସୋସିଆଲ ମେସେଜ୍। ସମସ୍ତେ, ସମସ୍ତଙ୍କ ଦେହରେ ଜୀବନ ଅଛି, ସମସ୍ତେ ଆମ ପାଇଁ ସମାନ, ସମସ୍ତଙ୍କୁ ସମ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ଉଚିତ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ବହୁତ ଲମ୍ବା ହେଇଗଲାନି, ରହୁଛି। ଜୟ ଜଗନ୍ନାଥ।